Hello dear students, welcome to E School Online. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଦରଖାସ୍ତ ନେଇ ଆସିଛି। ଦରଖାସ୍ତଟି ଆମର ରହିଛି ଆଜି ଜିଲ୍ଲାପାଳଙ୍କ ନିକଟକୁ ବା କଲେକ୍ଟରଙ୍କ ନିକଟକୁ ଦରଖାସ୍ତଟି ଲେଖିବା। ତୁମ ଗ୍ରାମର ପାନୀୟ ଜଳର ଅଭାବ ଦୂର କରିବା ନିମନ୍ତେ ଅନୁରୋଧ କରି ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଆରମ୍ଭ କରିବା ଏବେ। ମାନନୀୟ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଛତ୍ରପୁର। ଆପଣମାନେ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ ନାଁଟି ଲେଖିକି ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ମହୋଦୟ ସମୀପେଷୁ। ବିଷୟ: ଓଡ଼ନଈ ଗ୍ରାମର ପାନୀୟ ଜଳର ଅଭାବ ଦୂରୀକରଣ ନିମନ୍ତେ ନିବେଦନ। ଏଠି ଆପଣମାନେ, ଏଠି ମୁଁ ଓଡ଼ନଈ ଲେଖିଛି, ଆପଣମାନେ ଆପଣଙ୍କ ଗ୍ରାମର ନାମଟି ଲେଖିବେ। ମହାଶୟ, କମା ରହିଲା। ଆମ୍ଭେ ବେଗୁନିଆପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଓଡ଼ନଈ ଗ୍ରାମର ଗ୍ରାମବାସୀ ବୃନ୍ଦ ଗ୍ରାମର ପାନୀୟ ଜଳର ଅଭାବ ସଂକ୍ରାନ୍ତୀୟ ନିମ୍ନଲିଖିତ ସମସ୍ୟା ଆପଣଙ୍କ ସଦୟ ବିଚାର ନିମନ୍ତେ ଉପସ୍ଥାପନା କରୁଛୁ। ଆମ୍ଭେ ବେଗୁନିଆପଡ଼ା ଏଠି ଲେଖିଛି ମୁଁ ପଞ୍ଚାୟତ ସମିତିଟି। ଆପଣମାନେ ଆପଣଙ୍କ ପଞ୍ଚାୟତ ସମିତି ନାମ ଲେଖିବେ। ଆପଣମାନେ ଓଡ଼ନଈ ଜାଗାରେ ଆପଣଙ୍କ ଗ୍ରାମର ନାମ ଲେଖିପାରିବେ। ତାପରେ ଆରମ୍ଭ କରିବା। ଆପଣ ଏହାର ସୁବିଚାର କରି ଏହି ଅଭାବ ଦୂରୀକରଣ ନିମନ୍ତେ ଆଶୁ ପଦକ୍ଷେପ ନେବେ ବୋଲି ଆମର ବିନମ୍ର ଅନୁରୋଧ। ତାପର ଅନୁଚ୍ଛେଦକୁ ଆସିବା। ଆମ ଓଡ଼ନଈ ଗ୍ରାମରେ ପ୍ରାୟ 250 ପରିବାରରେ ଅନ୍ୟୁନ 1200 ଲୋକ ବାସ କରନ୍ତି। ଏଇଠି ଆପଣମାନେ ଆପଣଙ୍କ ଗ୍ରାମର କେତେ ପରିବାର, କେତେ ଲୋକ ବାସ କରନ୍ତି କ୍ଲିଅରଲି ଲେଖିବେ। ସରକାରୀ ଉଦ୍ୟମରେ ପୂର୍ବରୁ ଆମ ଗାଁରେ ଦୁଇଟି ନଳକୂପ ପ୍ରତିଷ୍ଠିତ ହୋଇଥିଲା। ଗତ କିଛି ଦିନ ଧରି ସେଥିରୁ ଗୋଟିଏ ଅଚଳ ହୋଇଯାଇଛି। ଫଳରେ ଗ୍ରାମର ସମସ୍ତ ପରିବାର ପାନୀୟ ଜଳ ନିମନ୍ତେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ସକାଳ ଓ ସନ୍ଧ୍ୟା ସମୟରେ ପାଣି ନେବା ପାଇଁ ଏହି ନଳକୂପ ନିକଟରେ ପ୍ରବଳ ଭିଡ଼ ହେଉଛି। ଅନେକ ସମୟରେ ଶୀଘ୍ର ପାଣି ନେଇଯିବାକୁ କେନ୍ଦ୍ର କରି ଏଠାରେ ଛୋଟ ବଡ଼ ଗଣ୍ଡଗୋଳ ମଧ୍ୟ ଘଟୁଛି। ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ କେତେକ ଲୋକ ଅନନ୍ୟୋପାୟ ହୋଇ ଗାଁ ପୋଖରୀର ଅପରିଷ୍କୃତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଫଳରେ କେତେଜଣ ଲୋକ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ତାପର ଅନୁଚ୍ଛେଦଟି। ଏଣୁ ଆପଣ ଉପରୋକ୍ତ ସମସ୍ୟାର ଗୁରୁତ୍ୱ ଉପଲବ୍ଧି କରି ଆମ ଗ୍ରାମର ଅଚଳ ନଳକୂପଟିର ମରାମତି କରିବା ସଙ୍ଗେ ସଙ୍ଗେ ଅନ୍ୟ ଏକ ନଳକୂପ ପ୍ରତିଷ୍ଠା କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଆମର ବିନୀତ ନିବେଦନ। ଆପଣଙ୍କର ବିଶ୍ୱସ୍ତ। ଏଠି ଆପଣଙ୍କ ଗ୍ରାମର ଗ୍ରାମବାସୀ ବୃନ୍ଦ, ଯେଉଁ ଗ୍ରାମର ଲୋକମାନେ ଲେଖୁଥିବେ ସେ ଗ୍ରାମର ନାମଟି ଲେଖିକି ଗ୍ରାମର ଗ୍ରାମବାସୀ ବୃନ୍ଦ ଲେଖିବେ। ତଳେ ଗ୍ରାମବାସୀ 5-6 ଜଣଙ୍କର ଦସ୍ତଖତ କରାଇଦେବେ। ବାମ ପଟରେ ଆପଣଙ୍କର ଗ୍ରାମର ନାମଟି, ତାରିଖ ରହିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।